आज ही डाउनलोड करें और अपने पसंदीदा शोज का आनंद लें।
ସବୁର ମାନେ କ'ଣ ମୁଁ କିଛି ବି ବୁଝିପାରୁନି।
ମାନେଟା ପୁରା କ୍ଲିୟର। ମୋ ପାଇଁ ମୋ ବିକି ଯୋଉଟା କରିବାକୁ ଚାହୁଁଥିଲା, ସେଇଟା ଏବେ ମୋ ବୋହୂ ମୋ ପାଇଁ କରୁଛି। ମତେ ଖାଲି ଏତିକି କଥା କୁହ, ମୋ ବୋଉର କଣ ଅଧିକାର ନାହିଁ ମୋ ପାଇଁ ଗୋଟେ କାମବାଲି ଆଣିବା ପାଇଁ?
ଅଧିକାର କଥା ତୁ କ'ଣ ପାଇଁ କହୁଛୁ ବୋ? ଆମ ସମ୍ପର୍କ ତ ସ୍ନେହ ଆଉ ସମ୍ମାନର ସମ୍ପର୍କ। ଶାଲିନୀ ଯଦି ଆମ ଘରେ ଆସିକି ରହିବାକୁ ଚାହୁଁଛନ୍ତି, ତାହେଲେ ତ ସବୁଠୁ ବେଶୀ ଖୁସି ଆମେ ହବୁ। ମୁଁ ଜାଣିଛି ପିଲାଦିନୁ ତମ ପାଠ ପଢ଼ିବାର ସ୍ୱପ୍ନ ଥିଲା। ଏବେ ତମର ସେ ସ୍ୱପ୍ନକୁ ମୁଁ ପୁରା କରିବି। ଏଇ ଘରେ ତମେ ଆଉ କେଉଁଠି ବସିକି ପାଠ ପଢ଼ିପାରିବନି। ଆଉ ତାପରେ ଦିନସାରା ତମର ବି ବହୁତ ସାରା କାମ ଥିବ। ସେଇଥିପାଇଁ ମୁଁ ଭାବିଲି ତମେ ସବୁ କାମ ସାରିକି ଏଠିକି ଆସିବ ଯେତେବେଳେ, ସେତେବେଳେ ତମେ ଏଇ ଜାଗାରେ ବସିବ। ସେଇଥିପାଇଁ ତ ମୁଁ ଏ ବ୍ୟବସ୍ଥା ଆଗରୁ ହିଁ କରିଦେଇଥିଲି। ଏବେ ଏ ସ୍ୱପ୍ନ ଖାଲି ତମର ନୁହଁ, ଆମ ଦି ଜଣଙ୍କର ସ୍ୱପ୍ନ। ୟାକୁ ଜଳେଇ ରଖିବା ଆମ ଦି ଜଣଙ୍କର କର୍ତ୍ତବ୍ୟ, ଠିକ୍ ଏଇ ଦୀପ ଭଳି। ଆଜି ଦିନରେ ୟାକୁ ଜାଳିବା ଆମ ଧର୍ମ। ଭାବିଥିଲି ଫେରିଲା ପରେ ଆମେମାନେ ଦୀପାବଳି ବହୁତ ଧୁମଧାମରେ ପାଳିବା, କିନ୍ତୁ ପରିସ୍ଥିତି ସେମିତି କରିବା ପାଇଁ ଦେଲାନି। କିନ୍ତୁ ଦୁଃଖ ନାହିଁ, ଆମେ ଦୀପାବଳି ନିଶ୍ଚୟ ପାଳିବା।
ଶୁଭ ଦୀପାବଳି।
ତମକୁ ବି ଦୀପାବଳିର ଅଭିନନ୍ଦନ।
ବହୁତ ରାତି ହେଇଗଲାଣି, ତମେ ଏବେ ଶୋଇପଡ଼। ସକାଳୁ ସକାଳୁ ଏସବୁ କାମ କିଏ କଲା? ଜଳଖିଆ ବି ତିଆରି ସରିଲାଣି।
ଅର୍ଚ୍ଚନା, ପରିବା ସଉଦା ଯଦି କିଛି ଆସିବାର ଅଛି କୁହ, ମୁଁ ନେଇ ଆସିବି। ଏତେ ଗୁଡ଼ା ପରିବା କିଏ ଆଣିଲା?
ଖାଲି ପରିବା ଆସିନି। ଦେଖ, ସକାଳୁ ସକାଳୁ ଜଳଖିଆ ତିଆରି ସରିଲାଣି ଆଉ ସବୁ ଜିନିଷ ସାଇଜ୍ କରି ବି ରଖା ହେଇସାରିଛି। ମୁଁ କିଛି ବୁଝିପାରୁନି, ଏସବୁ କିଏ କଲା?
ବାପା, ଦୀପା ତ ଏସବୁ କେବେ ବି କରିବେନି। ତା ମାନେ କ'ଣ ଏସବୁ ବୋଉ କରିଛି?
ଦେବା ଏ ବାଜିରେ ଜିତିଗଲା ବୋଲି ଭାବିବୁନୁ ତୁ ବି ଏ ବାଜିରେ ଜିତିଗଲୁ। ଏବେ ତ ଖେଳ ଆରମ୍ଭ ହେଇଛି।
ମୁଁ କିଛି ବୁଝିପାରୁନି, ବୋଉ ଏସବୁ କାହିଁକି କରିବେ?
ତାହେଲେ କରିଛି କିଏ?
ଆରେ ତମେ କିଏ? ଆମ ଘରେ କ'ଣ କରୁଛ? ଦେବା ବୋହୂ ଦେଖିଲେ ଲୋକ କିଏ?
କିଏ ଆସିଛି?
ଏ ଘୁଞ୍ଚୁ ନା।
ଇଏ କ'ଣ ଇଏ?
କି ଅଜୀବ ମଣିଷ ତମେ, ଘୁଞ୍ଚ ସିଆଡ଼େ।
ଆରେ ଏଟା ମୋ ଘର, ମୁଁ କୁଆଡ଼େ ଯିବି?
ଦେଖୁନ କି ଜିଦିଆ ମଣିଷ ମ ଇଏ। କାଇଁ ମୋ ମୁଣ୍ଡ ଖାଉଛ କହିଲ? ତମେ ଘୁଞ୍ଚିଲେ ସିନା ମୁଁ ଝାଡୁ ମାରିବି, ତାପରେ ପୋଛା କରିବି। ଘୁଞ୍ଚ ଏଠୁ।
ଆରେ ମୋ ଘର, ତୁ କାଇଁ ପୋଛିବୁ? ଆରେ ହେଇରେ, ଆରେ ମ୍ୟୁନିସିପାଲିଟି ବାଲା କ'ଣ ତୋତେ ହାତରେ ଝାଡୁ ଧରିକି ଘର ପୋଛିବା ପାଇଁ ପଠେଇଦେଲେଣି? ଆରେ ମ୍ୟୁନିସିପାଲିଟି ବାଲା କ'ଣ ଘରକୁ ଲୋକ ପଠଉଛନ୍ତି ଘର ପୋଛା କରିବା ପାଇଁ?
ମ୍ୟୁନିସିପାଲିଟି ନା ଛେନା ଗୁଡ଼, ମତେ କ'ଣ ମେହେନ୍ତର ଭାବିଲ ନା କ'ଣ?
ଆରେ ତୁ ତାହେଲେ କିଏ ରେ ବା? ଦେବୁ, ଦେଖିଲୁ ଦେଖିଲୁ, କିଏ ଗୋଟେ ସକାଳୁ ସକାଳୁ ପଶି ଆସିଛି ଏ ଘର ଭିତରେ, ପଶି ଆସିଛି, ପାଲା ଆରମ୍ଭ କଲାଣି।
କିଏ ତମେ? ଏଠି କ'ଣ କରୁଛ?
ତା ନା ଲାଲି। ଆରେ ହେ ଅସିଜା ମରଦ, ହାତରେ ଝାଡୁ ଧରିଛି, ପାଖରେ ପୋଛା ଥୁଆ ହେଇଛି, ଜାଣିପାରୁନୁ ସେ କିଏ? ରନ୍ଧା ଘରେ ସବୁ ତିଆରି ହେଇ ରଖା ହେଇଛି, କଣ କାହାକୁ କିଛି ଦେଖାଗଲାନି?
ଆମେ ସବୁ ଦେଖିଛୁ ବୋଉ, କିନ୍ତୁ ଆମେ ବୁଝିପାରୁନୁ ସେ ହଠାତ୍ ଆମ ଘରେ ଆସି ଏତେ ସବୁ କାମ କ'ଣ ପାଇଁ କରୁଛନ୍ତି। ତାଙ୍କୁ ତ କାମ କରିବା ପାଇଁ କେହି କହିନାହାନ୍ତି, ତାହେଲେ ସେ ଆସିଛନ୍ତି କ'ଣ ପାଇଁ? ତାଙ୍କୁ ଡାକିଲା କିଏ?
ଲାଲି ଦିଦିଙ୍କୁ ଏ ଘରେ କାମ କରିବା ପାଇଁ ମୁଁ ରଖିଛି।
ଏସବୁର ମାନେ କ'ଣ ମୁଁ କିଛି ବି ବୁଝିପାରୁନି।
ମାନେଟା ପୁରା କ୍ଲିୟର। ମୋ ପାଇଁ ମୋ ବିକି ଯୋଉଟା କରିବାକୁ ଚାହୁଁଥିଲା, ସେଇଟା ଏବେ ମୋ ବୋହୂ ମୋ ପାଇଁ କରୁଛି। ମତେ ଖାଲି ଏତିକି କଥା କୁହ, ମୋ ବୋଉର କଣ ଅଧିକାର ନାହିଁ ମୋ ପାଇଁ ଗୋଟେ କାମ ବାଲି ଆଣିବା ପାଇଁ?
ଅଧିକାର କଥା ତୁ କ'ଣ ପାଇଁ କହୁଛୁ ବୋଉ? ଆମ ସମ୍ପର୍କ ତ ସ୍ନେହ ଆଉ ସମ୍ମାନର ସମ୍ପର୍କ। ଶାଲିନୀ ଯଦି ଆମ ଘରେ ଆସିକି ରହିବାକୁ ଚାହୁଁଛନ୍ତି, ତାହେଲେ ତ ସବୁଠୁ ବେଶୀ ଖୁସି ଆମେ ହବୁ।
ଆରେ ହେ ଦେବା, ତାହେଲେ ତୁ ଗୋଟା କାମ ବାଲିକି ନେଇ କଣ ପାଇଁ ଏତେ କଥା କହୁଛୁ? ନାଇଁ ନାଇଁ, କଣ ପାଇଁ କହୁଛୁ?
ବୋଉ, ଟିକେ ବୁଝିବାକୁ ଚେଷ୍ଟା କର। ଆମ ଘରକୁ ଯଦି ଗୋଟେ ଛୋଟ ଛୁଞ୍ଚି ବି ଆସେ, ତାହେଲେ ତାର ଆବଶ୍ୟକତା କେତେ ଆମକୁ ଦେଖିବାକୁ ପଡୁଛି। କାମବାଲି ତ ବହୁତ ବଡ଼ କଥା। ତତେ ତ ଏ ଘରର କାମ କରିବାକୁ ପଡୁନି, ଅର୍ଚ୍ଚନା ଅଛନ୍ତି, ମୁଁ ଅଛି।
ମୁଁ ଅଛି, ଦୀପା ବି ଅଛି।
ହଁ, ଆମେ ସମସ୍ତେ ମିଶିକି ଏ ଘରର ସବୁ କାମ କରିଦେବୁ, ତାହେଲେ କାମବାଲି କ'ଣ ପାଇଁ?
କାହିଁକି ନା ତୋ ସ୍ତ୍ରୀ ହାତରୁ ମୁଁ ଗୋଟେ ଗିଲାସ ପାଣିବି ଛୁଇଁବିନି।
ସବିତା, ତୁ ଭୁଲି ଯାନି, ତୋ ଦେହ ଖରାପ ବେଳେ ବଡ଼ ବୋଉ ଏ ଘରକୁ ସମ୍ଭାଳିଥିଲା। ସେତେବେଳେ ତା ହାତ ରନ୍ଧା ଖାଇବାକୁ ଚାଟି ଚାଟି ଖାଇ ଦଉଥିଲୁ, ତା ଗହଣା ସବୁ ପିନ୍ଧି ପକଉଥିଲୁ। ଏବେ ଏମିତି କ'ଣ ହେଇଗଲା ଯେ ତାର ହାତର ପାଣି ବିଷ ପାଲଟିଗଲା? ତୁ ତାକୁ ଛୁଇଁବୁନି?
ହରେ ଅସିଜା ମରଦ, ମୁଁ ସେତେବେଳେ ବି ମନା କରିଥିଲି, ଦେବାର ସ୍ତ୍ରୀ କିଏ ଘରକୁ ଆଣ ନା, ତାକୁ କାମ କରାଅ ନା। ତମେ ସେତେବେଳେ ମୋ କଥା ଶୁଣିଥିଲ? ତେମେ ମାନେ ବୋଧେ ଭୁଲି ଯାଉଛ ଇଏ ଆଉ ଆ ଘର ଲୋକମାନେ ମିଶିକିରି ଆମକୁ କେତେ କଷ୍ଟ ଦେଇଛନ୍ତି। ଖାଲି କଣ ସେତିକି, ବିକି ମରିବାର